ଆରେ ନିକିତା, ନିକିତା, ଆରେ ଶୁଣ, ଆରେ ଏତେ ରାଗ କଣ ପାଇଁ ନିକିତା? ଆରେ ନିକିତା, ଆରେ ଶୁଣ ନିକିତା, ଆରେ ରୁହ ନିକିତା, ଏତେ ରାଗ କଣ ପାଇଁ ନିକିତା? ଆରେ ମୋ କଥା ଶୁଣ।
ନା, ମୁଁ ଶୁଣିବିନି।
ଆରେ ଶୁଣ, ଆସ।
ଶୁଣିବିନି।
ଆସ, ଗୋଟେ କଥାଟେ କହୁଛି, ତମେ ଆସିଲ।
ଶୁଣିବିନି।
ଆସିଲ ତ।
ଶୁଣିବିନି।
ଆସ, ତମ ବଢିଆ ଜାଗାଟେ ନଉଛି, ଆସ। ଧୀରେ ଧୀରେ, ଦେଖିକି ଦେଖିକି ଦେଖିକି, ଧୀରେ ଆସ। ନିକିତା, ଆସିଲ ଏଇଠି। ଆଚ୍ଛା, ରାଗିବାର କାରଣଟା କଣ ଟିକେ କହିଲ ପ୍ରିୟତମା?
ପ୍ରିୟତମା ନା ଛେନାଗୁଡ ପାଚିଲା କଦଳୀ ମ କହିଲନି ଆମେ କେତେ ଦିନ ଏମିତି ଆଉ ଲୁଚିଲୁ।
ବୁଝିଗଲି, ତାମାନେ ତମେ ଏଇଆ କହୁଛ ଯେ ଆମେ ବାହା ହେଇଯିବା ନା?
ହଁ, ସେଇଆ।
ସାଥିରେ ସାଥିରେ ମନ ମୋ କଲ ଚୋରି।
ସାଥିରେ ସାଥିରେ ମନ ମୋ କଲ ଚୋରି, ଦେଖା ହେଲା ତୁମ ସାଥେ ମନ ମୋ କଲ ଚୋରି।
ସାଥିରେ ସାଥିରେ ମନ ମୋ
ଚାଲ ଯିବା। ଦେଖିକି ଦେଖିକି, ଧୀରେ ଧୀରେ ଆସ, ଦେଖିକି ଆସ, ଧୀରେ ଧୀରେ। ବାସ୍। ଗୀତା, ଧୀରେ ଧୀରେ ଆସ, ଧୀରେ ଧୀରେ। ହଁ, ତମର ଯଦି କିଛି ହେଇଯିବ ନା ନିକିତା, ମୁଁ ଜମା ବଞ୍ଚି ପାରିବିନି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆରେ ନିରଞ୍ଜନ, ତମେ ଆସିଗଲ?
ମୁଁ ଆସିଗଲି ବୋଲି ତୋର କ'ଣ ଅସୁବିଧା ହେଲା କି ସାଙ୍ଗ?
ଅସୁବିଧା ହବନି, କଣଟା ସୁବିଧା ହବ ଯେ କହୁନ?
ଦେଖିଲୁ ତ ସାଙ୍ଗ, ମୁଁ ତତେ କହୁଛି ମାତ୍ର ତାକୁ ବାଧୁଛି।
ବାଧିବନି କଣ ପାଇଁ ଯେ? ତୋ ବାପା ବା ତାକୁ ବୋହୂ କରିକି ଘରକୁ ନବ ବୋଲି କହୁଛି।
ତମେ ନା ଭାରି ଦୁଷ୍ଟ।
ଆଚ୍ଛା ସାଙ୍ଗ, ମୁଁ ଦେଖିବାରେ ଅସୁନ୍ଦର ନା ଗୁଣରେ କମ୍?
ଆରେ ସେ କଥା ଛାଡ, ତୋତେ କହୁଛି, ଚାଲ ଚାଲ ଯିବା। ସାଙ୍ଗ, ସେଇଟା।
କଥାଟା ଠିକ ସେୟା ନୁହଁ ଭାଉଜ।
ତାହେଲେ ଆଉ କୋଉ କଥା?
ମୁଁ କଣ କହୁଥିଲି କି, ଭାଇଙ୍କୁ କହିକି ନିକିତାର ବାହାଘର ଯଦି ଆଗୁଆ ଟିକେ କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ହଉ ଠିକ ଅଛି, ତମ ଭାଇ ଆଜି ଆସନ୍ତୁ, ସେ ଯାହା କହିବେ ସେଇଆ ହବ ଆଉ।
ନାଇଁ ଭାଉଜ, ଭାଇ ଯଦି ଆଗ ମୋ ବାହାଘର କଥା କୁହନ୍ତି ତାହେଲେ ମୁଁ ଘର ଛାଡି କୁଆଡେ ପଳେଇବି।
କଣ କହିଲ ତମେ? ତମର ତ ଭାରି ସାହସ, ନ କହି ନ କହି ବହୁତ କଥା କହିଯାଉଛ। ତମେ ମାନେ ହଉଛ ମୋ ଦୁଇ ଆଖି। ତମମାନଙ୍କ ଖୁସିରେ ଖୁସି ହେବି ବୋଲି ତମ ଭାଇଙ୍କୁ ମୁଁ କଥା ଦେଇଛି, ସେଥିପାଇଁ ତ।
ନୀଳିମା, ଓ ନୀଳିମା, ତମେ କାହାକୁ କଣ କହୁଛ ମୁଁ ଟିକେ ଶୁଣେ।
ନାଇଁ, କିଛି ନାଇଁ। କଥା କଣ କି?
କି କଥା କହିବି ନୀଳିମା, ସବୁବେଳେ ତ ସେଇ ଗୋଟିଏ ଚିନ୍ତା। ନିକିତା ଆମର ସାଧବ ବୋହୂ ସାଜି ଅଳତା ଆଉ ମଥାରେ ସିନ୍ଦୁର ଲଗେଇ ଏଇ ଆମ ପିଣ୍ଡା ଡେଇଁ ଏରୁଣ୍ଡି ବଣ୍ଡ ଦେଇ ସେ ଶାଶୁ ଘରକୁ ଯିବ, ଆଉ ଆମ ନିରାକାର ବାହା ହୋଇ ଘରକୁ ଗୋଟେ ସୁନ୍ଦର ଗୁଲୁଗୁଲିଆ ବୋହୂଟେ ନେଇକି ଆସିବ। ସିଏ ମୋ ବୋହୂ ନୁହେଁ ତ ସିଏ ମୋ ମା ପରି, ମୋ ଝିଅ ପରି ସିଏ।
ଥାଉ ଥାଉ, ତମର ସେ ଭାବନା ତମ ପାଖରେ ହିଁ ଥାଉ। ସବୁ ଭାବନା ଯଦି ସତ ହୋଇଥାନ୍ତା, ଆମ ପରି ଗରିବ ମାନେ କାର ଚଢି ବୁଲନ୍ତେ।
ତମେ ଏମିତି କଣ କହୁଛ ନୀଳିମା?
ହଉ ଛାଡ଼ ସେ କଥା, ଆସ ଖାଇବା ବ୍ୟବସ୍ଥା କରୁଛି।
ହଉ ଚାଲ।
କି କଥା କହୁଛୁ ରେ ନିଲୁଆ, ଏ କଳିକାଳ ଯୁଗଟା ପୁରା ଓଲଟା ହେଇଗଲାଣି।
କି କଥା କହୁଛୁ ରେ ନିଧି, ମୁଁ ତ କିଛି ବୁଝିପାରୁନି।
ତତେ ମୁଁ ବୁଝେଇଦେବି, ଆ ବସ ଏଠି, ମୁଁ ତାପରେ କହୁଛି। ବସ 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 ଏଠି। କ'ଣ କହିବି ରେ ନିଲୁଆ, ତୁ ତ ମୋ ପିଲାଦିନର ସାଙ୍ଗ, ତୁ ତ ଜାଣିଛୁ ମୁଁ ଯେତେବେଳେ ସେ ନିକୁଞ୍ଜ, ଆମ ନିକୁଞ୍ଜ ମ, ସେ ନିକୁଞ୍ଜର ମାକୁ ଯେତେବେଳେ ମୁଁ ବିବାହ କରିବା ପାଇଁ ଚାହୁଁଥିଲି ସେତେବେଳେ ନା।
ହଁ ପରା, ଏସବୁ ଶୁଣିଲେ ମୋ ଆଖିରୁ ପାଣି ବାହାରି ଯାଉଛି, ଆଉ ଇଚ୍ଛା ହଉଛି।
ହଁ ନିଲୁଆ, ତୁ ଦେଖ, ମୋ ନାଁ ହେଉଛି ନିଧି। ମୁଁ କ'ଣ କରୁଛି, ଏମିତି ଖେଳ ଖେଳିବି ଯେ ପ୍ରତିଶୋଧର ନିଆଁରେ ସେମାନେ ଯେମିତି ପୁରା ଜଳି ପୋଳି ଛାରଖାର ହେଇଯିବେ।
ବର୍ତ୍ତମାନ ଗୋଟେ ସୁନ୍ଦର ମୌକା ଆସିଛି ନିଧି, ଏ ମୌକା ଦେଖିକି ଚୌକା ମାର, ଯେମିତି ନିକୁଞ୍ଜ ଆଉ ନିରାକାର ମଧ୍ୟରେ ଫାଟ ସୃଷ୍ଟି ହେଇଯାଉ।
ହଁ ରେ ନିଲୁଆ, ତୁ ଖାଲି ଦେଖ, ଆଖି ମେଲେଇକି ଦେଖ ମୁଁ କ'ଣ କରିବାକୁ ଯାଉଛି, ବୁଝିଲୁ?
ଇଏ ଦେଖ ନିଧି, ନିରାକାର ମନ୍ଦିର ଆଡ଼କୁ ଆସୁଛି।
ହଇରେ ନିରାକାର, କ'ଣ ମନ୍ଦିରକୁ ଦେବୀ ଦର୍ଶନ କରିବା ପାଇଁ ଚାଲି ଆସିଲୁ କିରେ?
ଆଉ ଦେବୀ ଦର୍ଶନ କରିବାକୁ ଆସିବନି କେମିତି? ସେ ଯୋଉ କାମ କରୁଛି, ଦେବୀ ଦର୍ଶନ ନ କଲେ ପୁଣ୍ୟ ଅର୍ଜନ କରିବ କେମିତି?
ତମେ ଏମିତି ସବୁ କଣ କହିଦେଉଛ ମଉସା?
କ'ଣ ହେଲା ନା କ'ଣ ହେଲା କହିବିନି? ତୁ ଭାବୁଛୁ କ'ଣ ପିଲି ଆଖି ବୁଜି ବୁଜି କ୍ଷୀର ପିଉଛି? ହଇରେ ନିରାକାର, ତୁ ଭାବୁଛୁ ବୋଧେ କେହି ଦେଖିପାରୁନାହାନ୍ତି ତୋ କଥା।
ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି ମଉସା।
ବୁଝିବୁ ତ, ବୁଝେଇ ଦିଆଯିବ, ଅପେକ୍ଷା କର।
ହୟରେ ନିରାକାର, ତୁ ବୁଝିପାରୁନୁ ନା ବୁଝିକି ନ ବୁଝିଲା ଭଳିଆ ଅଭିନୟ କରୁଛୁ ତୁ?
ହଇରେ ନିରାକାର, ତୁ ଜାଣିଛୁ, ଏ ଗାଁ ସାରା ଲୋକମାନେ ଯୋଉ ଫୁସୁର ଫାସୁର ହଉଛନ୍ତି, ସେ ଫୁସୁର ଫାସୁର ଶବ୍ଦରେ ନା ଆଉ ବାଟ ରାସ୍ତା ଘାଟ କିଛି ଜାଣି ହଉନି ରେ।
କଣ ହେଇଛି ମଉସା, ଟିକେ ଖୋଲିକି କହୁନ।
ଆରେ ସିଏ କଣ କହିବ, ମୁଁ କହୁଛି ଶୁଣ। ତୋ ଭଉଣୀର ଯୋଉ ପିଲା ସହିତ ରାସଲୀଳା ଚାଲିଛି ସେ ବିଷୟରେ ଟିକେ କହ।
ଚୁପ୍ କର ମଉସା।
ଏ ଏ ଏ, ର ର ରେ।
ମୋ ଭଉଣୀ ନାଁରେ ଯଦି ଆଉ ପଦେ କଥା କହିବୁ, ତୋ ପାଟିରୁ ଜିଭ ଟାଣି ଆଣିବି, ବୁଝିଲୁ?
ଛାଡ଼ ତାକୁ। ମାରିଦେବୁ ନା କଣ? ଛାଡ଼ ରେ, ଆରେ ଛାଡ଼ ରେ। ଶୁଣୁ, ଆଉ ଗୋଟେ କଥା ଶୁଣୁ। ତୁ ଯାହାକୁ ତୋ ବଡ଼ ଭାଇ ବୋଲି ଭାବୁଛୁ ନା, ତୁ ଯାହାକୁ ତୋ ରାମଚନ୍ଦ୍ର ବୋଲି ବଡ଼ ଭାଇ ମାନୁଛୁ, ସତରେ କହିଲି ଦେଖରେ, ସେ କଣ ତୋ ନିଜ ବଡ଼ ଭାଇ?
ମଉସା!
ଛାଡ଼, ଆରେ ଛାଡ଼, ତୋତେ କଣ ଭାବୁଛୁ କି ମତେ? ଆରେ ସତ କଥାଟା କହିଦେଲେ ବୋଲି ତୋତେ ବାଧି ଯାଉଛି। ମୁଁ ଜାଣିଛି, ମୁଁ ଜାଣିଛି ରେ ନିରାକାର, ସତଟା ସବୁବେଳେ ସମସ୍ତଙ୍କୁ ଖରାପ ଲାଗେ। ସତ କଥା ହଉ କି ସତ ଘଟଣା ହଉ, ସମସ୍ତଙ୍କୁ ଶୁଣିବାକୁ ଆଉ ଦେଖିବାକୁ ମଧ୍ୟ ଖରାପ ଲାଗେ। ଆରେ ବାବା, ମୁଁ ଯଦି ମିଛ କହୁଛି, ନା ନା, ମୁଁ ଯଦି ମିଛ କହୁଛି, ଯାଉନୁ ଯା, ଏ ଗାଁ ମୁଲକରେ ଗାଁ ସାରା ସମସ୍ତଙ୍କୁ ପଚାରିବୁ ଯା, ସେମାନେ କଣ ଟୁପୁଟାପ ରହୁଛନ୍ତି। ଆଉ ଏକଥା ମଧ୍ୟ ପଚାରିବୁ, ଯାହାକୁ ତୁ ରାମଚନ୍ଦ୍ର ଭାବୁଛୁ ସିଏ କଣ ସତରେ ତ ବଡ଼ ଭାଇ?
ହଁ ହଁ, ଯାଇକି ପଚାରିବି।
ଯା।
ଆରେ ଏଇ ଯୋଉ ଗାଁ ଲୋକ ସଜ ମାଛରେ ଯୋଉ ପୋକ ପକାଉଛନ୍ତି ନା, ସେ କଥା ବି ବୁଝିବି।
ପଚାର।
ଆରେ କଣ ଭାବିଲୁ କି ମତେ?
ତୁ କଣ କଲୁ ରେ ନିଧି, ତୋର ଯେ ଏତେ ଯେ ବୁଦ୍ଧି।
ସେଇ ବୁଦ୍ଧି ବଳରେ ତୁ ଦେଖ ନିଲୁଆ, ମୁଁ ସେମାନଙ୍କ ପରିବାର ଭିତରେ, ପରିବାର ଭିତରେ ମାନେ ଭାଇ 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 ଆଉ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏମାନଙ୍କ ପରିବାର ମଧ୍ୟରେ ଯେଉଁ ଶାନ୍ତ ସମୁଦ୍ର, ସେ ଶାନ୍ତ ସମୁଦ୍ରରେ କେମିତି ମୁଁ ଅଶାନ୍ତର ସୁନାମି ସୃଷ୍ଟି କରୁଛି, ତାପରେ ପ୍ରତିଶୋଧର ନିଆଁ କେମିତି ମୁଁ ଜାଳୁଛି, ଆଉ ସେ ପ୍ରତିଶୋଧର ନିଆଁ ଭିତରେ ତାଙ୍କୁ କେମିତି ଜାଳି ପୋଡ଼ି ପାଉଁଶ କରି ଛାରଖାର କରୁଛି, ତୁ ଖାଲି ଆଖି ମେଲେଇକି ଦେଖ। ସେଥିପାଇଁ ତ ମୋ ନାଁଟା ନିଧି ନା ଆଉ।
ସେଥିପାଇଁ ତ ତତେ ମାନିବାକୁ ପଡିବ ରେ ନିଧି।
ଟିକେ ର, ଟିକେ ର, ଏଇ ଖୁସିରେ ର, କୁଆଡ଼େ ଗଲା ରେ? ହଁ, ପାନ ଖଣ୍ଡେ ପକା, ତାପରେ ଯାହା ହବ ହେଲା। ପକା ରେ ପାନ। ଯିବା ଚାଲ, ଦେଖିବା କଣ ହଉଛି ପରିସ୍ଥିତି ଆଗକୁ।
ନୀଳିମା, ଓ ନୀଳିମା, ପାଣି ଗିଲାସ ଆଣିଲ। ଓହୋ, ହେ ପ୍ରଭୁ ଭଗବାନ। ଉଫ୍, ଆଜି ସାରା ହେଇଥିଲା କେଜାଣି, ଶଳା ଯୁଆଡୁ ଗଲେ କିଛି ବି କାମ ହଉନି। ଓ ନୀଳିମା, ତମକୁ ଶୁଭା ଯାଉନି କି? ପାଣି ଟିକେ ଆଣୁନ। ଉଫ୍, ଆହା। ଉଫ୍। ଉଫ୍। ଧର। ଓହୋ, ହେ ପ୍ରଭୁ।
ସକାଳୁ ପହରୁ କୁଆଡେ ଯାଇଥିଲ ଯେ ବେଳ ଆସି ଘଡ଼ିଏ ହେଲାଣି?
କୁହନି ନୀଳିମା, ସକାଳ ପହରୁ ଯାହାକୁ ମାଗିଲେ ସମସ୍ତେ ମନା କରିଦଉଛନ୍ତି, କହୁଛନ୍ତି ଆମେ କୁଆଡେ ଋଣ ନେଲେ ସୁଝି ପାରିବାନି। ତମେ କହିଲ ନୀଳିମା, ଆମ ଘରେ କଣ କିଛି ନାହିଁ? ଆମେ କଣ ବନ୍ଧା କରିକି ଆମେ କଣ କିଛି ଋଣ କରିପାରିବାନି?
ଯାହା ତ ଥିଲା ସବୁ ବିକି ଭାଙ୍ଗି ନିରାକାରର ପାଠପଢା ଆଉ ନିକିତାର ଡାକ୍ତର ଦେଖାରେ ଗଲା।
ତାହେଲେ ତମେ କଣ କହୁଛ ନୀଳିମା, ଆମ ସ୍ୱପ୍ନ କଣ ଅଧା ରହିଯିବ? ଆମ ପିଲାମାନେ କଣ ଏମିତି ଭାସିଯିବେ?
ଆରେ ମୁଁ ସେମିତି କେତେବେଳେ କହିଲି? ଆରେ ଆରେ, ଏଇଠି ମୁଁ ବସି ଗପୁଛି କଣ? ସେଣେ ମୋ ଭାତ ଲାଗିଗଲାଣି।
ହେ ପ୍ରଭୁ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ପରା ପ୍ରଭୁ ଦୁଃଖ ହରା, ଦୁଃଖ ହରଣ କର୍ତ୍ତା। ତମକୁ କଣ ଦେଖାଯାଉନି ପ୍ରଭୁ? ମୋର ଏ ଦୁଃଖ ଦେଖାଯାଉନି? ହେ ପ୍ରଭୁ, ମତେ ଦୁଃଖରୁ ଉଦ୍ଧାର କର। ମୋର ଏଇ ଦୁଇ ଜଣକୁ ସହାୟ ହୁଅ ପ୍ରଭୁ, ମୋର ଏଇ ଦୁଇ ଜଣକୁ ସହାୟ ହୁଅ।
ମୋର ସବୁ ସାହା ଭରସା ପାଣି ଫୋଟକା ଭଳି ଫାଟିଗଲା। ଭାବୁଛି ଗୋଟେ, ହଉଛି ଗୋଟେ।
କାହାକୁ କଣ କହୁଛୁ ରେ ବାୟା?
ହଁ ହଁ, ମୁଁ ବାୟା, ଆଉ ମତେ ବାୟା କରୁଛ ତମେ।
କଣ ଏମିତି ସବୁ ଗପି ଯାଉଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି। କଣ ହେଇଛି ମତେ ଟିକେ ଭଲକି କହ।
କହିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମେ ମୁଣ୍ଡରେ ହାତ ରଖି କୁହ, ଯାହା କହିବ ସତ କହିବ।
କଣ ହେଲା? ଯୋଉ ହାତରେ ମୁଁ ତୋତେ କାଖେଇ କୋଳେଇ ଖେଳେଇ ବଡ କରିଛି, ସେଇ ହାତ ଆଜି ତୁ ତୁ କହୁଛୁ ମୁଁ ତୋ ମୁଣ୍ଡ ଉପରେ ରଖିକି ସତ କହିବି?
ହଁ, ତମକୁ ମୋ ମୁଣ୍ଡରେ ହାତ ରଖି କହିବାକୁ ପଡିବ ସବୁ ସତ କଥା। ମୁଁ ସେ ଛୋଟ ପିଲା ନାହିଁ ଯେ ସବୁ ମତେ ଲୁଚେଇବ।
ଆରେ ବାୟା, କି ସତ ଯେ ମୁଁ ତୋ ପାଖରେ ଲୁଚେଇ ରଖିଛି ଆଜି ପର୍ଯ୍ୟନ୍ତ, ତୁ ମତେ ତୋ ମୁଣ୍ଡ ଛୁଇଁକିରି ମତେ ସତ କହିବାକୁ କହୁଛୁ?
ହଁ, ତମେ ସବୁ ଲୁଚେଇ ରଖିଛ। ଆଜି ସବୁ ସତ କଥା ମତେ କହିବାକୁ ପଡିବ, ତା ନହେଲେ।
ତା ନହେଲେ? ତା ନହେଲେ ତୁ କଣ ବୋଲି କହିବାକୁ ଚାହୁଁଛୁ? ତୁ ମତେ ଭାଇ ବୋଲି ମାନିବୁନି ନା ଆଉ କିଛି? ତୋତେ କିଏ କଣ କହିଛି? ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି ନା କଣ? ଯା, ତୋ ଭାଉଜ ଭାତ ଆଉ ଶାଗ ଭଜା ରୋଷେଇ କରିଛି, ଯା ଖାଇଦେବୁ ଯା।
ହଁ ଯାଉ, ତମେ ସେ ଯୋଉ ସ୍ନେହ ଭଳିଆ କଥା ମୋ ଆଗରେ କୁହନି। ତମେ ଯୋଉ ଆମ ଭାଇ ଭଉଣୀ ଦି ଜଣଙ୍କୁ ଯୋଉ ବାନ୍ଧିକି ରଖିଛ ସ୍ନେହ ଭଳିଆ କଥାରେ, ତା ମୋ ଜମା ପସନ୍ଦ ଲାଗୁନି। ତମ ମନରେ ଯୋଉ ଛନ୍ଦ କପଟ ଅଛି ନା, ମୁଁ ଆଜି ଜାଣିଲି।
କଣ ହେଲା? କଣ କହିଲୁ ତୁ? ମୁଁ ଛନ୍ଦ କପଟ ଦେଖାଉଛି? ଛନ୍ଦ କପଟ?
ହଁ, ଛନ୍ଦ କପଟ। ତମେ ଆମ ଭାଇ ଭଉଣୀର କିଏ ନା ଆମେ ତମର କିଏ?
କଣ କହିଲୁ? ହଁ, କଣ କହିଲୁ ତୁ? କଣ କହିଲୁ ତୁ? ତୁ ମୁଁ କିଏ ତୁ ଜାଣିପାରୁନୁ?
ଆରେ ଆରେ ଶୁଣ, ଆରେ ଆରେ ଛାଡ, ସେ ତମ
ନୁନୁ ମୁନୁ।
ଆରେ ତାଙ୍କୁ ମାରିବାକୁ ଦିଅ ମ।
ଭାଇ ପରା।
ସେ କଣ ଭାବୁଛନ୍ତି ମତେ ମାରିକି ସବୁ କଥା ଅଟକେଇ ଦେବେ, ସବୁ କଥା ଲୁଚେଇ ଦେବେ? ଗୋଟେ ଧନ୍ଦା ଚଳେଇଛନ୍ତି।
ତମେ ଏମିତି କଣ କହୁଛ ନିରାକାର? ତମେ ଏମିତି କଣ ଯେ କହିଲ, ତମ ଭାଇ ତମକୁ ମାରିବା ପାଇଁ ଆସିଲେ?
ସିଏ କଣ କହିବ, ମୁଁ କହୁଛି ଶୁଣ।
ଆଉ ଥାଉରେ ନିକୁଞ୍ଜ, ତୁ ସେ ଭିତରେ ବିଷ ଆଉ ଉପରେ ଅମୃତ ଭଳିଆ କଥା କହନା। ତୁ ଭାବୁଛୁ ଏମିତି କହିକି ତୋ ଭାଇ ଭାଇଙ୍କ ଭିତରେ ପାଚେରୀ ସୃଷ୍ଟି କରିବୁ। ଆଉ ଏମିତି ଯଦି ସତରେ ହୁଏ ନା, ତୁ କହିଲି ଦେଖି, ତୋ ଭଉଣୀ ନିକିତା ସହିତ ମୋ ପୁଅ ନିରଞ୍ଜନ ବାହାଘରଟା କେମିତି ହବ?
କଣ କହିଲ ମଉସା? ମୋ ଭଉଣୀ ନିକିତା ସହ ପୁଣି ତମ ପୁଅର ବାହାଘର?
ହଁ, କଣ ହେଲା? କଣ ଆକାଶରୁ ଉଲ୍କା ଖସିଲା ଭଳିଆ କଥାବାର୍ତ୍ତା କରୁଛୁ? କଣ ମୋ ଘରେ ବନ୍ଧୁବାନ୍ଧବ ପାଇଁ ଇଚ୍ଛା ହଉନି ନା ମୋ ଭଳିଆ ଗୋଟେ ଭଦ୍ର ବ୍ୟକ୍ତି ଧନୀ ଘରର ଲୋକ ସହିତ ବନ୍ଧୁ ତ ସାହସ ହଉନି ରେ?
ନାଇଁ ନାଇଁ ମଉସା, ସେଭଳିଆ କଥା ନୁହଁ ଯେ।
ଦେଖ ମଉସା, ବାହାଘରଟା ପିଲା ଖେଳ ନୁହଁ। ତାପରେ ଆମେ ଗରିବ ଲୋକ, ପାଖରେ ଆମର କାଣି କଉଡ଼ିଟିଏ ବି ନାହିଁ।
ତମେ ଭିତରକୁ ଯାଅ ନୀଳିମା, ଆମେ ଦି ଭାଇ ମଉସାଙ୍କ ସହ କଥାବାର୍ତ୍ତା ହଉଛୁ ଏ ବିଷୟରେ। ତମେ ଯାଅ, ତମେ ଭିତରକୁ ଯାଅ।
ଆଚ୍ଛା ମଉସା, ମୁଁ କଣ କହୁଥିଲି କି,
କଣ ହେଲା? ହଁ, ପଇସା କଥା ତ ଜମା ବାବା, ବୁଝିଲ ନିକୁଞ୍ଜ, ନିରାକାର, ଜମା ସେ କଥା ଚିନ୍ତା କରନି। ତମର 5 ପଇସାଟିଏ ଖର୍ଚ୍ଚ ହବାର ଚାନ୍ସ ନାହିଁ, ବୁଝିଲ? ଯାହା ସବୁ ଖର୍ଚ୍ଚ ହବ ସବୁ ମୁଁ ତୁଲିଦେବି, ବାସ୍, ବୁଝିହେଲା?
ସେ କଥା ନୁହଁ ମଉସା।
ଆଉ କୋଉ କଥାରେ ନିକୁଞ୍ଜ?
ଶୁଣ ମଉସା, ଆମକୁ 2 ଦିନ ସମୟ ଦିଅ, ଆମେ ଆପଣଙ୍କୁ ଖବର ଦବୁ।
ହଉ ଠିକ ଅଛି, ମୁଁ ତାହେଲେ ଆସୁଛି। ଏ ହଁ ନିକୁଞ୍ଜ, କଥାଟା ଯେମିତି ମୋ ସପକ୍ଷରେ ଯାଏ।
ଆରେ ମଉସା, ମୁଁ ତ କହିଲି ଆମକୁ 2 ଦିନ ଟାଇମ ଦିଅ, ଆମେ ଦୁଇ ଭାଇ କଥାବାର୍ତ୍ତା ହେଇ ତମକୁ ନିଶ୍ଚୟ ଜଣେଇବୁ।
ଠିକ ଅଛି, ସେଇ ଭରସାରେ ମୁଁ ଯାଉଛି ରେ ବାବା।
ଆଜ୍ଞା ମଉସା।
ଭରସାକୁ ଯେମିତି ନିରାଶ କରିବନି।
ଆଜ୍ଞା ମଉସା, ଆଜ୍ଞା।
ହେଲା, ମୁଁ ଆସୁଛି। ହଁ, ହେଲା।
ଆସ ନିରାକାର, ଖାଇଦବ ଆସ।
ନାଇଁ ଭାଉଜ, ଭାଇ ପାଟିରୁ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଆଜି ପାଣି ଗ୍ଲାସଟେ ବି ପିଇବିନି।
କଣ ହେଲା?
ଆରେ ଖାଇବ ଆସ, ତାପରେ ବସି ଦୁଇ ଭାଇ କଥା ହବ।
ଭାଇ ଭାଇ ନା ଆଉ କିଛି? ତମେ ଯାହାକୁ ମୋ ଭାଇ ବୋଲି କହୁଛ, ସେ କଣ ପ୍ରକୃତରେ ମୋ ଭାଇ? ମୁଁ, ମୋ ଭଉଣୀ ଆଉ ଇଏ ଗୋଟେ ମା ପେଟର?
ନିରାକାର,
ମାର ମାର ନୀଳିମା, ମାର ତାକୁ। ତମେ ଆଜି ମାରିକି ତାକୁ କଣ ପାଇଁ ଅଟକି ଗଲ? କାରଣ ତମେ ତାକୁ ତମ ମାତୃତ୍ୱ ବନ୍ଧନରେ ବାନ୍ଧିକି ରଖିଛ, ସେଥିପାଇଁ ତମ ହାତ ଆଜି ଅଟକି ଗଲା ତାକୁ ନ ମାରିକି।
ତମର ସେ ଅଭିନୟ ମୋର ଦେଖିବାର ନାହିଁ ଭାଇ। ତମର ସେ ଅଭିନୟ ମୋ ଆଗରେ ଦେଖାଅନି।
କଣ ହେଲା? ମୁଁ ଅଭିନୟ ଦେଖାଉଛି? ଅଭିନୟ
ନୁହେଁ ତ ଆଉ କଣ? ଏତେ କଥା କହିଲା ପରେ ବି ଭାଇଙ୍କ ପାଟିରୁ ଗୋଟେ ସତ କଥା ବି ବାହାରୁନି। ମୁଁ ମୋ ଭାଗ୍ୟକୁ ଆଦରିକି ଏ ଘର ଛାଡି ପଳେଇବି।
ମୁଁ ତମ ଗୋଡ ଧରୁଛି, ନେହୁରା ହଉଛି, ତମେ ତାକୁ ଅଟକାଅ। ସେ ଯଦି ଆମକୁ ଛାଡି ଚାଲିଯାଏ, ଆମେ କାହା ଭରସାରେ ବଞ୍ଚିବା?
ତମେ ଠିକ କହିଛ ନୀଳିମା, ସିଏ ଯଦି ଆମକୁ ଛାଡି ଚାଲିଯାଏ ତେବେ ଆମେ କାହାକୁ ନେଇକି ବଞ୍ଚିବା? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଚାଲିଗଲେ, ସେତେବେଳେ ରାଜା ଦଶରଥ ଯେମିତି କାହା ମୁଖ ଚାହିଁକି ବଞ୍ଚିବେ ବୋଲିକି ଯେମିତି ଅବସ୍ଥାରେ ପଡିଯାଇଥିଲେ, ଆମ ଅବସ୍ଥା ଠିକ ସେମିତି ହେଇଯିବନି ତ ନୀଳିମା?
ରୁହ ନିରାକାର, ମୋ ସୁନାଟା, ମୋ ସୁନାଟା ରୁହ।
ଶୁଣ ଭାଉଜ, ଠିକ କଣ ଭୁଲ କଣ ଜାଣିବାର ନିଷ୍ପତ୍ତି ମୁଁ ନିଜେ ନେବି।
ହଁ, ଠିକ କଣ ଭୁଲ କଣ ତୁ ତ ଠିକ ଭାବରେ ଜାଣିପାରୁଛୁ। ତୋର ତ ବୟସ ହେଇଗଲାଣି, ତୁ ତୋ ମନ ମନେ ଯଥେଷ୍ଟ ନିଷ୍ପତ୍ତି ନେଇପାରୁଛୁ ନା?
ତମେ କଣ ଭାବୁଥିଲ ମୋ ଭବିଷ୍ୟତର ନିଷ୍ପତ୍ତି ତମେ ନବ?
ଆରେ ଶୁଣ, ତମେ ଟିକେ ବୁଝ, ତମେ ବୁଝେଇଲେ ସେ ବୁଝିବେ।
ଏ ମତେ କିଏ କିଛି ବୁଝିବା ଦରକାର ନାହିଁ, ମୁଁ ଯାଉଛି ମୋ ରାସ୍ତାରେ।
ଶୁଣ ଶୁଣ।
ଛାଡ଼।
ଏଇ ଧର ବେ ତାକୁ, ଧର। ଆବେ ଏଇ ଧର, ଧର ତାକୁ, ଧର। ଆବେ ମାର ବେ ତାକୁ, ମାର, ଧର ତାକୁ, ମାର, ଏଇ ମାର ବେ ତାକୁ, ମାର, ମାର ବେ ତାକୁ, ମାର। ଆବେ ଧର ବେ, ମାର ତାକୁ। ଶଳା ତୁ ପ୍ରେମ କରିବୁ, ପ୍ରେମ, ହଁ ପ୍ରେମ କରିବୁ ତୁ ଶଳା ପ୍ରେମ। ର ତତେ ଦେଖଉଛି, ର, ପ୍ରେମ କରିବୁ ପ୍ରେମ, ର ତତେ ଦେଖଉଛି, ର ପ୍ରେମ କରିବୁ। ୟା ୟା ୟା।
ନିହାର, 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 କଣ ହେଲା? ଉଠ ନିହାର, ନିହାର ବଞ୍ଚାଅ ନିହାର। ନିହାର, ନିହାର, ବଞ୍ଚାଅ ନିହାର, ନିହାର।
ଆରେ ନିକିତା, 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 ଉଠ ଉଠ ନିକିତା, ଉଠ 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 ଉଠ। ଚାଲ ନିକିତା, ଚାଲ। କଣ ହେଲା ତମର? ଚାଲ ଚାଲ ଚାଲ।
ମୋର୍ ମନୁଷକେ ମାରିଦେଲି।
ନିହାର, ନିହାର, ଏ ନିହାର, କଣ ହେଲା ତୋର ନିହାର? ଏ ନିହାର, ଏ ନିହାର, ଏ ଆରେ କିଏ, ଆରେ କିଏ, ଏ କିଏ ତ ଅବସ୍ଥା କଲା ଏମିତି? ହେ ନିହାର, ଏ ନିହାର ବାବା, ଏ।
ହଇରେ ନିରାକାର, ତୁ ପିଲାଟାକୁ ମାରିଦେଲୁ, ତୁ ପିଲାଟାକୁ ମାରିଦେଲୁ କିରେ?
ନା ମଉସା, ନା, ମୁଁ ମାରିନି ନା।
କଣ ହେଲା? ମାରିନୁ? ଆଉ କଣ ଯମପୁରରୁ ଯମ ଆସି ତାକୁ ମାରିଦେଲେ? ଏ ଯମପୁରରୁ ଯମ ଆସି କଣ ତାକୁ ମାରିଲେ ନା ଯମରାଜା ତତେ ତାଙ୍କ ଦୂତ ସହିତ ତତେ ପଠେଇଲା ମାରିବା ପାଇଁ?
ନା ମଉସା, ମିଛ କଥା, ମିଛ କଥା, ମୁଁ ମାରିନି, ମୁଁ ମାରିନି ମୋ ନିହାରକୁ, ମିଛ କଥା।
କଣ ହେଲା? ମିଛ କଥା? ଆରେ ଆମେ ଦି ଜଣ ସେ ଗଛ ଆଢୁଆଳରେ ଥାଇ ସବୁ ଦେଖିଛୁ। ବିଚରା ଦେଖୁଥିଲୁ ରେ, କେଡ଼େ ସୁନ୍ଦର ଭାବରେ ସେମାନେ ବଗୁଲା ବଗୁଲି ଭଳିଆ ହେଇ ସେମାନେ ହସ ଖୁସି ପୁରା ବାଣ୍ଟୁଥିଲେ। ତାଙ୍କ ଥଣ୍ଟକୁ ଥଣ୍ଟରେ ଘଷି ପ୍ରେମ ଭାବର ଆଦାନ ପ୍ରଦାନ କରୁଥିଲେ। ଏଇଭଳିଆ ପ୍ରେମ ଦୃଶ୍ୟ ଦେଖିକି ସେ ସହିପାରିଲାନି। ତା ଛାତିରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଗୋଡ଼ ରକ୍ତ ପୁରା ମୁଣ୍ଡକୁ ଉଠିଗଲା। କଣ କରିବ ବିଚରା? ଆଁ, ଧରିଲା ଛୁରୀ, ଭୁସ କିଣା ଭୁସି ଦେଲା ତା ପେଟରେ, ପିଲା ଛଟପଟ ହେଇ ମରିଗଲା।
ନା ମଉସା, ନା, ମୁଁ ମାରିନି, ମୁଁ ମାରିନି। ମୁଁ ଆସିକି ଦେଖେ ତ ନିହାର ଏଠି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିଲା ମଉସା, ମୁଁ ମାରିନି, ମୁଁ ମାରିନି।
ଥାଉ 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 ଥାଉ, ତୁ ସେ ଆଇମା କାହାଣୀ ଆଉ ଶୁଣାନା।
ନା ମଉସା, ନା
ତୁ ସେ ଆଇମା କାହାଣୀ ଶୁଣାନା। ଏମିତି ବହୁତ ଆଇମା କାହାଣୀ ଶୁଣି ଶୁଣି ଆମ ମୁଣ୍ଡ ବାଳ ପାଚିଗଲାଣି, ବୁଝିଲୁ?
ନା ନା ନା
ଏଇନା କଣ ହବ?
ପୋଲିସ ବାନ୍ଧି ନବ।
ନା
ନା ନୁହେଁ, ହଁ।
ହଁ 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 ହଁ
ନା ନା
ତତେ ମଣିଷ ମରା ଅପରାଧରେ ଜେଲରେ ସଜା ଭୋଗିବାକୁ ପଡିବ।
ନା
ନା ନୁହେଁ, ହଁ। ପୋଲିସ ଆସିବ, ଆସିବ ନା ଆସିବନି?
ହଁ ହଁ, ଆସିବ, ପୋଲିସ ଆସିବ,
ବାନ୍ଧି ନବ, ବାନ୍ଧିବ ନା ବାନ୍ଧିବନି?
ବାନ୍ଧି ନବ ପୋଲିସ।
ବାନ୍ଧି ନବ, ଜେଲରେ ରହି ସଜା ଭୋଗିବ।
ହଁ,
ଭୋଗିବ ନା ଭୋଗିବନି?
ଭୋଗିବ।
ଜେଲରେ ଯେତେବେଳେ ଚକି ପେଶିବ, ହଳଦିଆ ଯାଉ ଖାଇବ, ଭାଉଜର ହାତର ରନ୍ଧା ସ୍ୱାଦିଷ୍ଟ ଭୋଜନଟା ତାକୁ ଗନ୍ଧେଇଲା, ସେ ହଳଦିଆ ଯାଉ ତାକୁ ମୋହ ମୋହ ହେଇକି ବାସିବ, ବୁଝିଲୁ? ବର୍ତ୍ତମାନ ତତେ ମଣିଷ ମରା ଅପରାଧରେ ଜେଲ ଭୋଗିବାକୁ ପଡିବ, ଜେଲରେ ତତେ ସଜା କାଟିବାକୁ ପଡିବ, ବୁଝିଲୁ? ଚାଲ ନିଲୁଆ, ଚାଲ।
ଚାଲ।
ନିକିତା କିଛି କହିଲା?
ଯେତେ ପଚାରିଲେ ବି ସେ କିଛି କହୁନାହିଁ, ସବୁବେଳେ ମନ ମାରି ବସୁଛି। ତାକୁ ପଚାରିବା ଆରମ୍ଭ କରୁଛି କି ନାହିଁ, ଛୋଟ ପିଲାଙ୍କ ପରି ଖାଲି କଇଁ କଇଁ ହୋଇ କାନ୍ଦୁଛି।
କ'ଣ କରିବ, ସାନ ଭାଇର ଜେଲ୍ ଯିବା କଥାଟାକୁ ତ ବିଶ୍ୱାସ କରିପାରୁନି। ମୁଁ ତ ଅଭାଗାଟା, କ'ଣ ଆଉ କରିବ? ସେଇ ଚିନ୍ତାରେ ସେ ତ ଭାଙ୍ଗି ପଡୁଛି। ତାର ପୁଣି କିଛି ଭବିଷ୍ୟତ ଅଛି କି ନାହିଁ?
କିଏ ଜାଣେ ଭଗବାନ ଆମମାନଙ୍କ ଭାଗ୍ୟ ଓ ଭବିଷ୍ୟତରେ କ'ଣ ଲେଖିଛନ୍ତି।
ତମେ ଜାଣିନ ନୀଳିମା, ଆମମାନଙ୍କ ଭଳି ଗରିବମାନଙ୍କର ଭାଗ୍ୟ ଭବିଷ୍ୟତ ସବୁବେଳେ ଅନ୍ଧକାରମୟ। ଏ ସଂସାରରେ ଗରିବ ହୋଇ ଜନ୍ମ ହେବାଟା ଏକ ଅଭିଶାପ। ଗରିବମାନେ ହେଉଛନ୍ତି ଭଗବାନଙ୍କର ଏକ ଅଭିଶପ୍ତ ସୃଷ୍ଟି।
ଥାଉ ସେ ସବୁ କଥା, ନିକିତାର ତ ଯୋଉ ଅବସ୍ଥା, ତା ସାଙ୍ଗକୁ ନିରାକାର ସେ ଅନ୍ଧାରୀ ଜେଲରେ ରହି ଆମ କଥା ମନେ ପକାଉଥିବ ନା?
କ'ଣ କରିବି ନୀଳିମା, ଯେଉଁଦିନ ଏଇ ନିରାକାରଟା ଘର ଛାଡ଼ି ଚାଲିଗଲା, ମୋ ଜୀବନ ଜ୍ୟୋତି ଲିଭିଗଲା ନୀଳିମା। ମୁଁ ପୁରା ଅନ୍ଧ ହେଇଗଲି, ମୁଁ ଚକ୍ଷୁହୀନ ହେଇଗଲି ନୀଳିମା, ମୁଁ ଚକ୍ଷୁହୀନ ହେଇଗଲି।
ତାହେଲେ ଆମ ନିରାକାର କ'ଣ ଆଉ ଜେଲରୁ ମୁକୁଳି ପାରିବନି?
ତମେ କୁହ ନୀଳିମା, ଆମେ ତ ଗରିବ ଲୋକ, ଏତେ ଟଙ୍କା ମୁଁ କୋଉଠୁ ଆଣିବି ଯେ ନିରାକାରକୁ ଜେଲରୁ ମୁକୁଳେଇ ପାରିବି? ତା ଛଡ଼ା ଆମର ଏଇ ଘରର ଅବସ୍ଥା, ଆମର ଏଇ ଗରିବ ପରିସ୍ଥିତି ଦେଖିକି ଆମକୁ କିଏ ପଇସା ଦେବ ଆମେ ନିରାକାରକୁ ଜେଲରୁ ମୁକୁଳେଇକି ଆଣିପାରିବା? ତମେ ନିଜେ କୁହ।
କାଲି ପା ତମେ ନିଧି ମଉସାଙ୍କ ଘରକୁ ଯାଇଥିଲ, ସେ କ'ଣ ଟଙ୍କା ଦେବାକୁ ତମକୁ ମନା କଲେ?
ହଁ ଲୋ ମା ନୀଳିମା, ମୁଁ ମନା କଲି, ହେଲେ ସେ ତ ଗତକାଲି ସୁନା ସାଙ୍ଗ ଭଳି ପଳେଇ ଆସିଲା। ହେଲେ ଆଜି କ'ଣ କରି ଜାଣିଛୁ?
କଣ ହେଲା ଶୁଣିନୁ?
କ'ଣ ହେଲା ମଉସା?
କ'ଣ ହେଲା ମଉସା?
କଣ ନିଧି, ତୁ କହିବୁ ନା ମୁଁ କହିବି?
ନାଇଁ, ତୁ କହୁନୁ। ମୁଁ ତ ଗୋଟେ ମିଛୁଆଟା, ମୋତେ ସମସ୍ତେ ମିଛୁଆ କହୁଛନ୍ତି। ମୁଁ ମିଛୁଆ, ଟାଉଟର, ଭଣ୍ଡ, ଧପାବାଜ ସବୁ କିଛି। ସେମାନେ ମୋ କଥା ବିଶ୍ୱାସ କରୁନାହାନ୍ତି, ତେଣୁ ତୁ କହିଦେ।
ଆରେ କ'ଣ ହେଇଛି କହୁନ କ'ଣ ପାଇଁ? ଏଇ ସମୟରେ ତମେ ଏଭଳିଆ ବ୍ୟସ୍ତ ବିବ୍ରତ କଲେ ମଣିଷ କେମିତି ବଞ୍ଚିବ ମଉସା?
କଣ ଆଉ ହେବ ରେ ନିକୁଞ୍ଜ, ତୋ ସ୍ତ୍ରୀଟା ଭାସିଗଲା ବୋଲିକି ଜାଣ ଆଉ।
କ'ଣ ହେଇଛି ମଉସା? ତମେ ମାନେ ଏମିତି କ'ଣ କହୁଛ?
ହଉ ଲୋ ମା ନୀଳିମା, ବ୍ୟସ୍ତ ହେଲୁଣି ଯେତେବେଳେ ମୁଁ କହୁଛି ଶୁଣ। କଥାଟା କ'ଣ କି, ତୋ ଗିରସ୍ତ ମାନେ ଆମ ନିକୁଞ୍ଜ ଗତକାଲି ଆମ ଘରକୁ ଟଙ୍କା ପାଇଁ ଯାଇଥିଲା।
ହଁ, ତମେ ତ କାଲି ମତେ ଟଙ୍କା ଦେବାକୁ ମନା କରିଦେଲ।
ହଁ, ମନା କରିଦେଲେ ଯେ, ହେଲେ ତୁ ଆଜି କ'ଣ କଲୁ କହିଲୁ ଦେଖି?
ମୁଁ କ'ଣ କଲି?
କ'ଣ କରିଛନ୍ତି ମଉସା?
ଆରେ ମା, ଇଏ ଯେତେବେଳେ ପଞ୍ଚାୟତ ଯାଇଥିଲା ସେ ସମୟରେ ତୋ ସ୍ୱାମୀ ନିକୁଞ୍ଜ ନିଧି ଘରକୁ ଯାଇ ସୁନା ରୂପା ସବୁ ଟଙ୍କା ପଇସା ଚୋରି କରି ନେଇଯାଇଛି।
ମିଛ, ମିଛ କଥା ନୀଳିମା, ଏସବୁ ମିଛ କଥା। ଏସବୁ ଆମ ବିରୁଦ୍ଧରେ ଗୋଟେ କେବଳ ଷଡ଼ଯନ୍ତ୍ର।
କ'ଣ ହେଲା? ଷଡ଼ଯନ୍ତ୍ର?
ହଁ, ଷଡ଼ଯନ୍ତ୍ର।
ବୁଝିଲୁ, ଦେଖିଲୁ ନା, ମୁଁ କହୁଥିଲି ନା ଆମେ ମିଛୁଆ। ଇଏ କଳିଯୁଗର ସତ୍ୟା, ଇଏ ତାଙ୍କ ସ୍ତ୍ରୀ ସାବିତ୍ରୀ।
ବନ୍ଦ କର ମଉସା, ତମର ଏ ମନଗଢ଼ା କଥା ସବୁ ବନ୍ଦ କର।
କ'ଣ ହେଲା? ମୁଁ ମନଗଢ଼ା କଥା କହୁଛି? ନାଇଁ ନାଇଁ ନାଇଁ, ମୁଁ ମନଗଢ଼ା କଥା କହୁଛି। ଏ ଡିଲୁଆ, ଗଲୁ, ଯା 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 ଯା, ତାଙ୍କ ଘରେ ଦେଖ, ସେ ପଇସା କୋଉଠି କାଲି ରଖିଛି ବାହାର କର। ଯା, ଆରେ ଯା ରେ, ହାଁ କରି ଯା,
ରହିଯାଅ
ରହ ତ, ଯା ତ, ମୁଁ କହୁଛି ତୁ ଯା।
ମଉସା, ତମେ କିଛି ଠିକ କରୁନ ମଉସା।
ତମେ ଚୁପ୍ ରୁହ, ଆଗେ ସତ କ'ଣ ମିଛ କ'ଣ ଏବେ ଜଣା ପଡ଼ିଯିବ ବାସ୍।
ଦେଖ ମଉସା, ଯଦି ଆମ ଘରୁ ପଇସା ନ ବାହାରେ ତାହେଲେ ତମର ଦିନେକୁ ମୋର ଦିନେ।
ହଁ, ଆଉ ଯଦି ବାହାରିଲା, ତୋ ଘରୁ ଯଦି ପଇସା ବାହାରିଲା ତାହେଲେ ତୋର ଦିନକୁ ମୋର ଦିନେ, ମୋ ରୂପ ଦେଖିବୁ। ହଁ ହଁ, ମୋ ଯା।
ହଁ ମଉସା, ହଁ।
ଆରେ ଚୋରି ଉପରେ ପୁଣି ସିନା ଚୋରି, କ'ଣ ଭାବିଲ କି ମତେ? ହଁ,
ଇଏ ଦେଖ ନୀଳିମା, ଦେଖ, ତମ କଥା ସତ ନା ଆମ କଥା ସତ, ଦେଖ ଦେଖ, ଇଏ ଦେଖ ଦେଖ।
ମିଛ, ମିଛ, ଏସବୁ ମିଛ ନୀଳିମା। ଏସବୁ ପଇସା ବିଷୟରେ ମୁଁ କିଛି ବି ଜାଣିନି। ଏ ପଇସା କୋଉଠୁ ଆସିଲା, କେମିତି ଆସିଲା, ମୁଁ କିଛି ଜାଣିନି ନୀଳିମା, ମୁଁ କିଛି ଜାଣିନି।
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟିଗଲାନି କାହିଁକି?
ମୁଁ କିଛି ଜାଣିନି ନୀଳିମା, ଏ ପଇସା ବାବଦରେ ମୁଁ କିଛି ବି ଜାଣିନି। ତମେ କ'ଣ ମତେ ଚିହ୍ନିନ ନା ମତେ ଜାଣିନ? ମୁଁ ଏଭଳିଆ କେବେ ଚୋରି କାମ କରିପାରିବି ନା ନୀଳିମା? ନା, ମୁଁ ଏଭଳିଆ ଚୋରି କରିନି, ମୁଁ ଜାଣିନି ଏ ବିଷୟରେ।
କ'ଣ ହେଲା ନିକୁଞ୍ଜ? ଯାହା ନିଜ ଆଖିରେ ଦେଖିଲୁ ସେ କଥା କ'ଣ ମିଛ?
ମିଛ ନୁହେଁ, କିନ୍ତୁ ଏସବୁ ମୋ ଉପରେ ଗୋଟେ ଷଡ଼ଯନ୍ତ୍ର କରାହେଇଛି।
ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର, ହଁ।
ହଇରେ, ନିଜ ଆଖିରେ ଦେଖିଲା ପରେ କହୁଛି କ'ଣ ଷଡ଼ଯନ୍ତ୍ର। ହଇରେ ନିକୁଞ୍ଜ, ପାଠ ସାଠ ଦିଅ କରି ପଢ଼ିଥିଲୁ, ଭାଇକି ମଧ୍ୟ ପାଠ ପଢ଼େଇଥିଲୁ, ହେଲେ ତୁ ଶେଷରେ ତୋ ଭାଇ ଭଉଣୀ ପାଇଁ ତୁ ଏତେ ତଳକୁ ଖସିଗଲୁ, ତୁ ଚୋରି କାମ କଲୁ। ଛି ଛି, ତୋ ମଣିଷ ପଣିଆ।
ମୁଁ କରିନି ମଉସା, ମୁଁ ଚୋରି କରିନି। ନୀଳିମା, ନୀଳିମା, ମୁଁ ସତ କହୁଛି ନୀଳିମା, ମୁଁ ଏ ପଇସା ବାବଦରେ କିଛି ବି ଜାଣିନି। ମୁଁ ଏ ପଇସା ଚୋରି କରିନି ନୀଳିମା, ମୁଁ ପଇସା ଚୋରି କରିନି।
ଚୋରି କରିନୁ?
ନା।
ଦୟାକରି ମଉସା, ଆମକୁ ଶାସ୍ତି ଦିଅନ୍ତୁନି, ଦଣ୍ଡ ଦିଅନ୍ତୁନି। ଆମେ ଚାରି ପ୍ରାଣୀ ବଞ୍ଚିବୁ କିପରି?
ଆରେ ଉଠୁ, ଆରେ ଉଠ ଚାଣ୍ଡାଳି, ଏ କ'ଣ କରୁଛୁ? ଆରେ ଉଠୁ, ମୋ ଗୋଡ଼ ଛାଡ଼। ଆରେ ଛାଡ଼ରେ ମୋ ଗୋଡ଼। ଓହୋ, ଛାଡ଼େ ଛାଡ଼େ। ଆରେ
ଆରେ ନୀଳିମା, ଛାଡ଼ିଦିଅ, ଛାଡ଼ିଦିଅ ନୀଳିମା, ଛାଡ଼ିଦିଅ ତମେ ତାଙ୍କ ଗୋଡ଼।
ଆରେ।
ଦରକାର ପଡ଼ିଲେ କଥା ଯଦି ଏତେ ଦୂରକୁ ଆଗେଇ ଗଲାଣି, ତାହେଲେ ମୁଁ ଏଇ ଚୋରି ଦୋଷ ନିଜ ମୁଣ୍ଡ ଉପରେ ନେବା ପାଇଁ ମୁଁ ରାଜି। ମୁଁ ଜେଲ ଯିବା ପାଇଁ ରାଜି, ମୁଁ ରାଜି ମଉସା, ମୁଁ ରାଜି। କିନ୍ତୁ କସ୍ମିନ କାଳେ ମୋ ସ୍ତ୍ରୀ ତମ ଘରେ ଯାଇ ଦାସୀ ହେଇପାରିବ ନାହିଁ।
ଆରେ ଛାଡ଼ ନିକୁଞ୍ଜ। ଆରେ ଚାଲ ନିଲୁଆ, ସଙ୍ଗେ ସଙ୍ଗେ ମାନେ ଖୁବ୍ ଶୀଘ୍ର ଏଇ କଥାଟାକୁ ଥାନା ବାବୁଙ୍କୁ ଜଣାଇଦେବା, କାରଣ ସେ ପୁରା ଆମ ଝିଅଟିକୁ ଚାହିଁ ବସିଥିବେ।
ହଁ, ଶୁଭସ୍ୟ ଶୀଘ୍ରମ। ବେଲ ବୁଡ଼ି ଗଲେ ଫସର ଫାଟିଯିବ।
ଆରେ ଫାଟିଯିବ ନୁହେଁ, ଭୂମିକମ୍ପରେ ଫାଟିଗଲା ବୋଲି ଜାଣ। ଆଉ ସେଇ ଫାଟରେ ଏ ପୃଥିବୀ ଯେମିତି ଫାଟିଗଲା, ସେଇ ଫାଟରେ ଏଙ୍କ ପରିବାର, ଏଇ ଦୁଇ ଜଣଙ୍କ ପରିବାର କେମିତି ତଳକୁ ତଳକୁ ତା ତଳକୁ ମାନେ ପାତାଳକୁ ରସାତଳକୁ ଯାଉଛନ୍ତି, ଆଉ ପରିବାରଟା କେମିତି ଧ୍ୱଂସ ହେଇଯାଉଛି ସେ ବିଷୟରେ ଖାଲି ଅପେକ୍ଷା କର। ଚାଲ ଚାଲ।
ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, କଣ କଲ ପ୍ରଭୁ? ଆମ ଭାଗ୍ୟରେ କଣ ଏଇଆ ଥିଲା? ହେ ନୀଳିମା, ଆମ ଭାଗ୍ୟରେ କଣ ଏଇଆ ଦେଖିବାର ଥିଲା? ଶେଷରେ ଆମେ ଏସବୁ ଜିନିଷ ଶୁଣିବାର ଥିଲା? ଆହ ଆହ, ମୋ ମୁଣ୍ଡ କଣ ହେଇଯାଉଛି, ମତେ ଦୁନିଆଟା ଅନ୍ଧାର ଦେଖାଗଲ। ଓହ ଆହ।
ହେ ପ୍ରଭୁ, ସବୁ ଓଷାବାରର ଫଳ କଣ ଏୟା ପ୍ରଭୁ? ଓ ସବୁ 12 ମାସ 13 ବ୍ରତର ଫଳ କଣ ଏୟା ପ୍ରଭୁ? କି ଲାଭ ପାଉଛ ଭଗବାନ ଏସବୁ ପରୀକ୍ଷା ନେଇକି ମୋଠୁ?
ସେ ଦାରୁ ମୂରତି କାଳିଆ ଠାକୁର କିଛି ଶୁଣିବେନି ନୀଳିମା। ସେ କେବଳ ଚକା ଚକା ଆଖି ଦେଖେଇ ବସିଥିବେ ଆଉ ମୁରୁକି ମୁରୁକି ହସୁଥିବେ। ତାଙ୍କର ସେଇ ମୁରୁକୁ ମୁରୁକି ହସରେ ଆମ ଜୀବନଟା କେତେବେଳେ ଯେ ନିସ୍ତେଜ ହେଇଯିବ, ସେଇ କଥା କେବଳ ସେଇ ଭଗବାନଙ୍କୁ ଜଣା, ସେଇ ଭଗବାନଙ୍କୁ ଜଣା ନୀଳିମା।
ଭାଉଜ, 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 କବାଟ ଖୋଲ ଭାଉଜ, କବାଟ ଖୋଲ।
କଣ ହେଲା ନିରଞ୍ଜନ?
ସବୁ ସରିଗଲା ଭାଉଜ, ସବୁ ସରିଗଲା।
କଣ ସରିଗଲା?
ନିକିତା ଆମର ଆତ୍ମହତ୍ୟା କରିଦେଇଛି ଭାଉଜ।
କଣ କହୁଛ ତମେ?
ହଁ ଭାଉଜ, ମୁଁ ସତ କଥା କହୁଛି ଭାଉଜ। ଚାଲ ଜଲ୍ଦି ଭାଉଜ, ଚାଲ ଚାଲ ଭାଉଜ, ଜଲ୍ଦି ଚାଲ ଭାଉଜ, ଜଲ୍ଦି ଚାଲ, ଜଲ୍ଦି ଚାଲ ଭାଉଜ, ଜଲ୍ଦି।
ନିକିତା, ଏ ନିକିତା, ଉଠ ମା, ଉଠ ନିକିତା, ଉଠ ମା, ଉଠ ନିକିତା, ଏ ନିକିତା, ଉଠ ମା, ଉଠ ନିକିତା।
କାନ୍ଦନି ଭାଉଜ, କାନ୍ଦନି। କାନ୍ଦିଲେ କ'ଣ ନିକିତା ଫେରି ଆସିବ? ମୁଁ ନିକିତାକୁ ବହୁତ ବୁଝେଇଲି ଭାଉଜ, କିନ୍ତୁ ସେ ମୋ କଥା ବୁଝିଲାନି।
କଣ ବୁଝେଇଛ ନିରଞ୍ଜନ? କଣ ତମେ ବୁଝେଇଛ ନିକିତାକୁ? କୁହ ନିରଞ୍ଜନ, ତମକୁ ମୋ ରାଣ, କୁହ ନିରଞ୍ଜନ।
କହିବି ଭାଉଜ, ନିଶ୍ଚୟ କହିବି। ହେଲେ ଯାହା ପାଇଁ ଆଜି ଆମ ନିକିତା ଆମକୁ ଛାଡ଼ି ଚାଲି ଯାଇଛି, ଭଗବାନ ନିଶ୍ଚୟ ତାଙ୍କୁ ଶାସ୍ତି ଦେବେ। ସବୁ କଥା ନିକୁଞ୍ଜ ଭାଇକୁ ଜଣାଇବାକୁ ହେବ, ନହେଲେ ନିକିତାର ଆତ୍ମା କେବେ ଶାନ୍ତି ପାଇବନି।
କଣ ହେଇଛି ମତେ କହୁନା କଣ ପାଇଁ?
କଣ ହେଲା? ଆରେ କଣ ହେଇଛି? କଣ ହେଇଛି? କଣ ହେଲା? କଣ ହେଇଛି ଏଠି? କଣ ହେଇଛି ନୀଳିମା? କଣ ହେଲା? କଣ ଚାଲିଛି? କଣ ହେଲା ନୀଳିମା? କଣ ହେଲା ମୋ ନିକିତାର? ନିକିତା, ନିକିତା, କଣ ହେଲା ମା? କଣ ହେଲା?
ସବୁ ସରିଗଲା, ଆମ ନିକିତା ଆମକୁ ଛାଡି ଚାଲିଗଲା, ସବୁ ସରିଗଲା।
କଣ ହେଲା? ହେ ଭଗବାନ! ନିକିତା, ଏ ନିକିତା, କଣ ହେଲା ମା? କଣ ହେଲା? ଉଠ, ଉଠ ନିକିତା, ଉଠ। କିଏ କରିଛି ଏସବୁ? କଣ ହେଇଛି ଏସବୁ? ହଁ।
ହଁ, ସେ ମୋ ପାପି ବାପା ଆଉ ନିଲୁଆର ହାତ ଅଛି।
କଣ ହେଲା? ଏସବୁ ତୋ ବାପା ନିଧି ଆଉ ସେ ନିଲୁଆର କାମ?
ହଁ, ଯାହା କହୁଛି ସତ ହିଁ କହୁଛି।
ତାମାନେ ମୋ ଭଉଣୀର ଆଜି ଏଭଳିଆ ଯୋଉ ପରିସ୍ଥିତି ହେଇଛି, ସେଥିପାଇଁ ଦାୟୀ ହଉଛି ନିଧି ଆଉ ସେ ନିଲୁଆ।
ହେ ଭଗବାନ, ମୋ ଭଉଣୀର ଆଜି ଯିଏ ଏଭଳି ଅବସ୍ଥା କରିଛି, ଯାହା ପାଇଁ ମୋ ଭଉଣୀ ଆଜି ମୃତ୍ୟୁବରଣ କରିଛି, ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମାରିଦେବି ଆଜି, ମାରିଦେବି ତୋ ବାପାକୁ, ମାରିଦେବି ଆଜି। କାହିଁ, କୁଆଡ଼େ ଗଲା ମୋ ଅସ୍ତ୍ର? କୁଆଡ଼େ ଗଲା? ଆଜି ମାରିଦେବି ତୋ ବାପାକୁ। ନିଧି,
ବୁଝିଲୁ ନୀଲୁଆ, ଆଜି ଖୁସିର ମୁହୂର୍ତ୍ତରେ, ଏଇ ଖୁସିର ମୁହୂର୍ତ୍ତରେ ପାନ ଖଣ୍ଡେ ଖା।
ହଁ। ଆରେ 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 ଆରେ,
ଖୁସି ମନା, ଆରେ ଖୁସି ମନା। ହଁ, ଦେଖିଲୁ ତ, ମୁଁ ଏମିତି ଦାନ ପକେଇଲି, ପୁରା କଚେ ପୁଅ ବାରରେ, ପୁରା କଚେ ପୁଅ ବାର, ମାନେ ସେ ନିକୁଞ୍ଜର ପରିବାର ପୁରା ଧ୍ୱଂସ ହେଇଗଲା। କିଏ କୁଆଡେ ଗଲା ତାର ହିସାବ କିତାବ ପତ୍ତା ବି ମିଳିଲାନି, ବୁଝିଲୁ?
ଆରେ ମୁଁ କଣ ଶୁଣିଲି ନିକୁଞ୍ଜ ଆଜି ଥାନାକୁ ଯାଇଥିଲା କେସରେ, ସେ ଆଜି କଣ ଆସୁଛି?
ହଁ, ସତ କଥା।
ହଁ।
ଆରେ କଥା ତ କିଏ କହିବା କଥା?
ଆରେ କିଏ କହିବ ଆଉ, ଆଖି ଯୋଉଟା ଦେଖିଲା, କାନ ଯୋଉଟା ଶୁଣିଲା, ମୁଁ ତତେ କହୁଛି।
ହଁ, ତା ମାନେ ୟା ପଛରେ କାହାର ଗୋଟେ ହାତ ଅଛି।
କାହାର ଆଉ ହାତ ଥିବ, ତୋ ପୁଅର ହିଁ ହାତ ଅଛି।
ମୋ ପୁଅ?
ହଁ।
ମାନେ ମୋ ପୁଅ ନିରଞ୍ଜନ?
ହଁ।
ଠିକ ଅଛି, ମୁଁ ତାକୁ ଛାଡ଼ିବିନି, ତାକୁ ବି ମୁଁ ଛାଡ଼ିବିନି। ଯିଏ ମୋ ସ୍ୱାର୍ଥରେ ବାଧା ଦଉଛି ତାକୁ ମଧ୍ୟ ମୁଁ ଛାଡ଼ିବିନି, ଛାଡ଼ିବିନି କେବେ ମୁଁ।
ଛାଡ଼ିବିନି, କାହାକୁ ଛାଡ଼ିବିନି। ନିଧି, ନିଲୁଆ, ନିଧି, ତୋତେ ଛାଡ଼ିବିନି ଆଜି। ମୋ ଭଉଣୀକୁ ମାରିବ। ମାରିବ, ମୋ ଭଉଣୀକୁ ମାରିବ। ଶଳା, ମୋ ଭଉଣୀ ତୋ ପାଇଁ ଆତ୍ମହତ୍ୟା କରୁଛି। ମୋ ଭଉଣୀ ତୋ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ମତେ ଛାଡ଼ିବିନି ଶଳା ତୋତେ, ଛାଡ଼ିବିନି ତୋତେ। ନିଲୁଆ, ତୋ ବାପର ପ୍ରାୟଶ୍ଚିତ ମୁଁ କରିବି। ଶଳା, ନିଧି କୁଆଡ଼େ ଗଲା? ନିଧି, ନିଧି, ଏ ନିଧି, କୁଆଡ଼େ ଗଲୁ ତୁ? ଏ ନିଧି, କୁଆଡ଼େ ଗଲୁ ବେ? କୁଆଡ଼େ ଗଲୁ? ଏ ନିଧି, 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 ହେଇ ବେ, ହେଇ, ହେ ଶଳା, ବଞ୍ଚିଯିବୁ ଭାବିଛୁ, ଖସିଯିବୁ ଭାବିଛୁ? ଆବେ ହେଇ, ତୋ ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି। ଶଳା, ତୁ କରିଥିବା ପାପର ପ୍ରାୟଶ୍ଚିତ କରିବି ମୁଁ। ହେ, ଚାଲ ଚାଲ ଶଳା, ଚାଲ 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 ଶଳା। ଛାଡ଼ିବିନି ନିଧି, ମୋ ଭଉଣୀର ପ୍ରତିଶୋଧ ନେବି ମୁଁ। ୟା ୟା ନିଧି, ନିଧି, ଛାଡ଼ିବିନି। ୟା ୟା, ଦେଖ ଦେଖ ମୋ ସୁନା ଭଉଣୀ, ଦେଖ, ଯାହା ପାଇଁ ଆଜି ତୁ ଆତ୍ମହତ୍ୟା କରୁଛୁ, ଯୋଉମାନେ ଆଜି ତୋର ଏଭଳି ଅବସ୍ଥା କରିଛନ୍ତି, ସେଇ ପାପି ନିଧି ଆଉ ନୀଲୁଆକୁ ମୁଁ ଆଜି ଜୀବନରୁ ମାରି ଦେଇଛି। ତୋ ସହିତ ହେଇଥିବା ପାପର ମୁଁ ଚୁକ୍ତାନ୍ କରିଛି, ଚୁକ୍ତାନ୍।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନିକୁଞ୍ଜ ନିଜ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ନିଧିକୁ ନିର୍ମମ ଭାବରେ ହତ୍ୟା କରିଛି। ତେଣୁ ଅଦାଲତ ଅଭିଯୁକ୍ତ ନିକୁଞ୍ଜକୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।